ତ ଦେଖ ପିଲାମାନେ, ଯେଉଁ ପିଲାମାନଙ୍କର ଆସିନି କୌଣସି ବି ୟୁନିଭର୍ସିଟିରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଯେଉଁ ହେଇଛି, କୌଣସି ୟୁନିଭର୍ସିଟିରେ ତାଙ୍କର ଯଦି ଆସିନି, ସବୁଠି ତାଙ୍କର not selected, not selected ଲେଖିଛି, ତେବେ ସେ ପିଲାମାନେ କେବେ ବି ମନ ଦୁଃଖ କର ନାହିଁ। କାହିଁକି ନା ତୁମର ଏଇ ଫାର୍ଷ୍ଟ ସିଲେକ୍ସନ୍ କେବଳ ନାହିଁ କି ଫାର୍ଷ୍ଟ ସିଲେକ୍ସନ୍ ଆସିଲେ ହିଁ ଆମେ ଆଡ଼ମିସନ୍ କରିବୁ କି ଫାର୍ଷ୍ଟ ସିଲେକ୍ସନ୍ରେ ଆସିଲେ ହିଁ ଆମେ ପଢ଼ିବୁ, ସେମିତି କିଛି ନାହିଁ। ତୁମର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଅଛି। ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କର। ଯେହେତୁ ଫାର୍ଷ୍ଟ ସିଲେକ୍ସନ୍ର ବି କିଛି ପ୍ରୋସେସ୍ ଅଛି। ଫାର୍ଷ୍ଟ ସିଲେକ୍ସନ୍ ଆଜି ତୁମର ବାହାରିଗଲା, ତୁମର କେଉଁଠି କାହାର ଆସିଯାଇଛି, ତାପରେ ତା'ର ପୁଣି ଅଛି କ'ଣ ନା ତାଙ୍କର ସେଇ ଯେଉଁ ୟୁନିଭର୍ସିଟିରେ ତାଙ୍କର ଆସିଯାଇଛି, ସେଠି ଯାଇକି ସେ ଆଡ଼ମିସନ୍ କରିବେ। ସେ ଆଡ଼ମିସନ୍ର ପ୍ରୋସେସ୍ ସରିସାରିଲା ପରେ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ। କାହିଁକି ନା ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିବେ, ସେମାନଙ୍କର ଇଚ୍ଛା ନଥିବ ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଥିବେ, ସେମାନେ ସ୍ଲାଇଡ଼୍ ଅପ୍ କରିବେ। ତ ସେମାନେ ଯେଉଁମାନେ ସ୍ଲାଇଡ଼୍ ଅପ୍ କରିଥିବେ, ତାଙ୍କର ଯଦି ସେତିକି ମାର୍କ ଥିବ, ଯେଉଁ ୟୁନିଭର୍ସିଟି ତାକୁ ସେକେଣ୍ଡ ସିଲେକ୍ସନ୍ ନେବ, ତ ତାକୁ ସେମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ କରିବେ। ତ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ତ କେବେ ବି କେହି ମାନେ ଭାବନି କି ତୁମର ଏଇଠି ସରିଗଲା ବୋଲି। ଯେଉଁ ପିଲାମାନଙ୍କର ଆସିନି ମନ ଦୁଃଖ କରୁଛ, କିଛି ବି ମନ ଦୁଃଖ କର ନାହିଁ। ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନି, କିନ୍ତୁ ଆହୁରି ବହୁତ ସିଲେକ୍ସନ୍ ତୁମ ପାଖରେ ଥୁଆ ହେଇଛି। ଆଉ ଯେଉଁ ପିଲାମାନଙ୍କର ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, ତୁମେ ଯଦି କରିବାକୁ ଚାହୁଁଛ ତ କରିବ, ତୁମର ସେଇଟା ସେକେଣ୍ଡ ସିଲେକ୍ସନ୍ରେ ହିଁ ଆସିଯିବ। ତୁମେ ଯେଉଁ ଅପସନ୍କୁ ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, ଯଦି ତୁମେ ଜାଣିଲ କି ତୁମର ସେତିକି ମାର୍କ ଅଛି ଯେତିକି ତୁମର ଯେଉଁଠି ପଢ଼ିବାକୁ ଚାହୁଁଛ ସେ ନେଇଯିବ, ତେବେ ତୁମେ ସ୍ଲାଇଡ଼୍ ଅପ୍ କରିପାର। ସେଇଠିକି ସ୍ଲାଇଡ଼୍ ଅପ୍ କଲେ ତୁମର ସେକେଣ୍ଡ ସିଲେକ୍ସନ୍ରେ ଆସିଯିବ। ଆଉ ସ୍ଲାଇଡ଼୍ ଅପ୍ କେମିତି ତୁମେ ଜାଣିବ କି କେଉଁ ୟୁନିଭର୍ସିଟି କେତେ ନେବ? ତ ଫାର୍ଷ୍ଟ ସିଲେକ୍ସନ୍ରେ ଯେତିକି ମାର୍କ ଆସିଛି, ଯେତିକି କଟ୍ ଅଫ୍ ଯାଇଛି, ସେଇ ଅନୁସାରେ ତା'ର ଗୋଟେ କି କେତେ ମାର୍କ ସିଏ କମ୍ ନେବ। ତ ସେଇ ଅନୁସାରେ ତୁମର ଯଦି ତୁମକୁ ଲାଗିବ କି ସେଇ ୟୁନିଭର୍ସିଟି ତୁମକୁ ନେଇଯିବ, ତେବେ ତୁମେ ସ୍ଲାଇଡ଼୍ ଅପ୍ କରିପାରିବ। ଆଉ ଯେଉଁ ପିଲାମାନଙ୍କର ସିଲେକ୍ଟେଡ଼ ତ ହେଇଯାଇଛି, ସେମାନେ ଯାଇକି ତୁମର 31 ତାରିଖରେ ଅଛି ଆଡ଼ମିସନ୍, ସମସ୍ତେ ଯାଇକି ଆଡ଼ମିସନ୍ କରିବ। ଆଉ ଯେଉଁ ପିଲାମାନଙ୍କର ହେଇନାହିଁ, କେବେ ବି ମନ ଦୁଃଖ କର ନାହିଁ। ତୁମର ହେଇନାହିଁ ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ସିଲେକ୍ସନ୍ ଅଛି, ପୁଣି ସେକେଣ୍ଡ ସିଲେକ୍ସନ୍ରେ ଆସିଯିବ, ତୁମେମାନେ ପୁଣି ଖୁସି ହେବ। ତୁମେମାନେ ପୁଣି ଯେଉଁଠି ତୁମର ସେକେଣ୍ଡ ସିଲେକ୍ସନ୍ରେ ଆସିଯାଇଥିବ, ସେଠି ଆଡ଼ମିସନ୍ କରିବ। ଆଉ ଯେଉଁ ପିଲାମାନଙ୍କର ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, କରିଦେବ ସ୍ଲାଇଡ଼୍ ଅପ୍। ଆଉ ଯେଉଁମାନଙ୍କର ଆଡ଼ମିସନ୍ ଅଛି 31 ତାରିଖ ଦିନ, ତ କେଉଁ ୟୁନିଭର୍ସିଟି କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସେ ବିଷୟରେ ତ ମୁଁ ଅପଲୋଡ଼ କରିସାରିଛି ଭିଡ଼ିଓ। ଯଦି ସେ ଭିଡ଼ିଓ ଦେଖିନ, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ତା'ର ଲିଙ୍କ୍, ସେଠିକି ଯାଇକି ଦେଖିପାରିବ।